ଘର ଉପରକୁ ମାଡ଼ିଗଲା ହାଇୱା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କଟକ ଚାନ୍ଦବାଲି ରାସ୍ତା ସାଲେପୁର କୁଳିଆ ବଜାରଠାରେ ଏଭଳି ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ହାଇୱା ଭାରସାମ୍ୟ ହରାଇ ନାରାୟଣ ଦାସ ଓ ତାଙ୍କ ଭାଇଙ୍କ ଘର ଉପରେ ମାଡ଼ିଯିବା ପରେ ଓଲଟି ପଡ଼ିଛି। ଫଳରେ ଘରେ ଥିବା ଅନେକ ଜିନିଷପତ୍ର ନଷ୍ଟ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ରାତି 12ଟା 20ରେ ଗାଡ଼ି ଆଜି ଗାଡ଼ି ମାଡ଼ ଦେଲା ଘରୁ, ମାନେ କାନ୍ଥ ଫାନ୍ଥ ଭାଙ୍ଗି ଭୁସ ଗଳି ପଡ଼ିଲା। ଗଳି ପଡ଼ିଲା ପରେ ସେକରେ ଗାଈଟା ଥିଲା, ଆଉ ଗାଈ ଉପରେ ଇଟା ଗଦା ହେଇ ପଡ଼ିଲା। ଗାଈ ଗୋଟେ ପ୍ରକାର ଅଛି। ଆଉ ଏମିତିଆ କଥା। ସେ ଆଉ ଇଟା 4-5 ହଜାର ଇଟା ଥାକ ହେଇ ଥୁଆ ହେଇଥିଲା, ଆଉ ବଡ଼ ବଡ଼ ହାଣ୍ଡି, ଡ୍ରମ୍ ଫମ୍, ଭଲ ମନ୍ଦ, ଆଉ ସାଇକେଲ ଦୁଇ ତିନିଟା, ଏସବୁ ଏମିତି ମାଡ଼ ହେଇଯାଇଛି।
ରାତିରେ ଗୋଟେ ଗାଡ଼ି ଆସିକିନା ଘର ଉପରେ ପଡ଼ିକିନା ଏମିତି ଆବାଜ ହେଲା ବେଳକୁ ଆମେ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ବାବା ବୋଉ ଘର ଭିତରେ ରହିଯାଇଛନ୍ତି, ଆଉ ବାହାର କରିପାରୁନାହାନ୍ତି। ଆମର ସେପଟେ ଦିଅର ହେରିକା ମିଶିକିନା ତିନି ଜଣ ଲୋକ ଗାଡ଼ି ଭିତରୁ, ଏ ଯୋଉ ଘର ଭିତରୁ ବାହାର କଲେ ତାଙ୍କୁ। ଆଉ ବହୁତ ଏମିତି ଅସୁବିଧା ହଉଛି, ରୋଡ ସାଇଡରେ ଘରେ ରହିକି ଭାରି ଡର ଲାଗୁଛି।